ଡ୍ରାଇଭରକୁ ନଦୀକୁ ଠେଲି ଟ୍ରକ ଚୋରି। ଟ୍ରକ ଡ୍ରାଇଭରକୁ ମଦ ପିଆଇ ମାତାଲ କଲେ, ମହାନଦୀକୁ ଠେଲିଦେଲେ, ତାପରେ ଟ୍ରକ ନେଇ ଛୁ’। ମାସକ ତଳେ ପାରାଦୀପରୁ ଟ୍ରକ ଚୋରି କରି ମୟୂରଭଂଜ ଜିଲ୍ଲାରେ ବିକ୍ରି କରିବା ଘଟଣାରେ ଅଭୟଚାନ୍ଦପୁର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୟୂରଭଂଜ ଜିଲ୍ଲା ବୈଶିଙ୍ଗାର ଜଣେ ଢାବା ମାଲିକଙ୍କୁ ୪.୫ ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ ଦୁର୍ବୃତ୍ତ। ଏହି ଚୋରିର ମୁଖ୍ୟ କାର୍ପେଟଦାର ଥିଲେ ୨ ଜଣ ଟ୍ରକ ଡ୍ରାଇଭର। ଚୋରି ହୋଇଥିବା ଟ୍ରକକୁ ମୟୂରଭଂଜ ଜିଲ୍ଲାରୁ ଜବତ କରିଛି ଚାନ୍ଦୁଆ ପୋଲିସ।
ଯେହେତୁ ଚାନ୍ଦର କୌଣସି ହେଲ୍ପର ନଥିଲେ, ଚାନ୍ଦ ଏକା ଡ୍ରାଇଭର ଥିଲା, ତେଣୁ ସେ ତାଙ୍କର ସବ୍ ଟାର୍ଗେଟ୍ ହେଇଗଲା। କ'ଣ ଏବଂ ହରପାଲ ସିଂର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ, 21 ତାରିଖ ରାତିରେ ସେମାନେ, 21 ତାରିଖ ସନ୍ଧ୍ୟାବେଳେ ସେମାନେ ପାରାଦୀପ ବନ୍ଦର, ପାରାଦୀପ ସି ବିଚ୍ରୁ ଫେରିଲା ପରେ ଏଠି ଚାନ୍ଦକୁ ବହୁତ ମଦ ପିଆଇଲେ। ଏମିତିକି ମଦ ପିଇଥିଲେ ଯେ ସେ ଆଉ ବୁଲି ଠିଆ ହେବା କଣ୍ଡିସନରେ ନଥିଲା। ତେଣୁ ତାର ଗାଡ଼ିକୁ ନେଇ ଗଲାବେଳେ ଭୂତମୁଣ୍ଡେଇ ପୋଲ ତଳେ ତାକୁ ପରିସ୍ରା କରିବା ବାହାନାରେ ଠିଆ କରାଇ ହରପାଲ ସିଂ ତାକୁ ମହାନଦୀକି ପେଲି ଦେଇଥିଲା। ସେତେବେଳେ ମହାନଦୀରେ ପ୍ରଚୁର ପାଣି ଥିଲା, 10ରୁ 20, 21 ତାରିଖ ରାତି ବନ୍ୟା ସମୟ। ତାପରେ ସେ ଲୋକର ଆଉ ହ୍ୱେୟାର ଆବାଉଟ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଏ ଖବର ପାଇଲା ପରେ ଆମେ ହରପାଲ ସିଂକି ଧରିଲୁ। ହରପାଲ ସିଂ ଏ ଜିନିଷ ସବୁ ମାନିଲା। ମାନିଲା ପରେ ଆମେ ରାଜାକୁ ଧରିଲୁ, ରାଜା ବି ମାନିଲା।
ଗତ ମାସ 21 ତାରିଖରେ ଭୂତମୁଣ୍ଡାଇ ପୋଲ ଉପରୁ ଡ୍ରାଇଭର ସହଦେବ ଆଲମକୁ ୨ ଜଣ ଦୁର୍ବୃତ୍ତ ଠେଲି ଟ୍ରକ୍ ନେଇଯାଇଥିଲେ। ନିଖୋଜ ଥିବା ଡ୍ରାଇଭର ସହଦେବ ଆଲମର ଘର ଉତ୍ତରପ୍ରଦେଶରେ। ସେ ଗତ ଅଗଷ୍ଟ ମାସରେ ଟ୍ରକରେ ମାଲ ଆଣି ପାରାଦୀପ ଆସିଥିଲେ। ସେହି ଉତ୍ତରପ୍ରଦେଶର ହୁକମ ସିଂ ଏବଂ ହରପାଲ ସିଂ ନାମକ ଆଉ ୨ ଜଣ ଟ୍ରକ ଡ୍ରାଇଭର ସହଦେବ ଆଲମକୁ ପ୍ରଚୁର ମଦ ପିଆଇ ରାତିରେ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଠେଲି ଦେଇଥିଲେ। ଟ୍ରକକୁ ନେଇ ବୈଶିଙ୍ଗାର ଜଣେ ଢାବା ମାଲିକକୁ 4,60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଢାବା ମାଲିକ ଅନ୍ୟ ୨ ଜଣ ସହଯୋଗୀଙ୍କ ସହ ମିଶି ଦେଉଳି ଡ୍ୟାମ୍ ଜଙ୍ଗଲରେ ଟ୍ରକଟିକୁ ଲୁଚାଇ ରଖି କବାଡ଼ିଆକୁ ବିକ୍ରି ପାଇଁ ମସୁଧା କରୁଥିଲେ। ହେଲେ ଚାନ୍ଦୁଆ ପୋଲିସ ଏହାର ସୁରାଗ ପାଇ ଟ୍ରକକୁ ଉଦ୍ଧାର କରିଥିବା ବେଳେ ପାରାଦୀପର ଅଭୟଚାନ୍ଦପୁର ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।